ବିଧାନସଭା ପୂର୍ବରୁ ପୁଣି ଥରେ ବିଧାୟକ ମନ୍ତ୍ରୀଙ୍କ ହେବ କରୋନା ଟେଷ୍ଟ। ଆସନ୍ତା 17ରୁ ଏହି ଟେଷ୍ଟ ବିଧାନସଭା ପରିସରରେ ହେବ। 3 ଦିନ ଧରି ଏହି ନମୁନା ସଂଗ୍ରହ କରାଯିବ। ଏଥିପାଇଁ ବିଧାନସଭା ପରିସରରେ ନମୁନା ସଂଗ୍ରହ ନେଇ ଆବଶ୍ୟକ ସଂଖ୍ୟକ ସ୍ୱାସ୍ଥ୍ୟ କର୍ମଚାରୀ ଓ ଡାକ୍ତରଙ୍କୁ ନିୟୋଜିତ କରାଯିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଏମ୍ସି, କ୍ୟାପିଟାଲ ହସ୍ପିଟାଲ ଓ ରାଜ୍ୟ ଔଷଧ ନିଗମକୁ ଚିଠି ଲେଖାଯାଇଛି। ମୌସୁମୀ ଅଧିବେଶନ ପରି ଶୀତ ଅଧିବେଶନରେ ସାମାଜିକ ଦୂରତା ରକ୍ଷା କରି ବିଧାନସଭାରେ ବିଧାୟକ ମନ୍ତ୍ରୀଙ୍କ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ପ୍ରତି ବିଧାୟକଙ୍କ ମଧ୍ୟରେ ଫାଇବର ଗ୍ଲାସର ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ବରିଷ୍ଠ ବିଧାୟକମାନେ ବିଧାନସଭାକୁ ଆସିବାକୁ ନ ଚାହିଁଲେ ସେମାନଙ୍କ ପାଇଁ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ସାମିଲ ହେବା ପାଇଁ ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ଆମର ଯେଉଁ ଶୀତ ଅଧିବେଶନ ହେବାକୁ ଯାଉଛି, ଏ 40 ଦିନିଆ ଅଧିବେଶନ। ମୌସୁମୀ ଅଧିବେଶନ 7 ଦିନ ପାଇଁ ଯେଉଁ ହେଇଥିଲା, ସେଇ ସମୟରେ ଯେଉଁ ଯେଉଁ ନିୟମ ସବୁ ଇମ୍ପ୍ଲିମେଣ୍ଟ କରିଥିଲୁ, ସେଇ ନିୟମ ମଧ୍ୟ ବର୍ତ୍ତମାନ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ। ସମସ୍ତଙ୍କୁ କୋଭିଡ଼ ଟେଷ୍ଟ ହେବ, ନେଗେଟିଭ୍ ଥିଲେ ହିଁ ବିଧାନସଭାକୁ ଆସିବେ। ଯେଉଁମାନେ ଏଜ୍ଡ ପର୍ସନ୍ ଅଛନ୍ତି, ଯଦି ବିଧାନସଭାକୁ ନ ଆସିବାକୁ ଚାହାନ୍ତି, ସେମାନଙ୍କୁ ବିଭିନ୍ନ ଜାଗା ଆଇଡେଣ୍ଟିଫାଇ କରାହେଇଛି। ନିଜ ଜିଲ୍ଲାରେ ବସିକି ମଧ୍ୟ ସେମାନେ ତାଙ୍କର କଲେକ୍ଟର୍ସ କନଫରେନ୍ସ ହଲ୍ରେ ବସିପାରିବେ।
ଅନ୍ୟପକ୍ଷରେ ନଭେମ୍ବର 20ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ବସିବ। 40 ଦିନ ଧରି ଚାଲିବାକୁ ଥିବା ଅଧିବେଶନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ନଭେମ୍ବର 20 ତାରିଖରେ ଆଗତ ହେବ 2020-21 ଆର୍ଥିକ ବର୍ଷ ପାଇଁ ରାଜ୍ୟର ଅତିରିକ୍ତ ଖର୍ଚ୍ଚ ଦାବି। ଅଧିବେଶନ ସମୟରେ ସମସ୍ତ ଶନିବାର ଓ ରବିବାରରେ ମଧ୍ୟ ଗୃହ କାର୍ଯ୍ୟ ଚାଲୁ ରହିବ।
ଗତଥର ଯେଉଁ ରେନି ସେସନ୍ ହେଇଥିଲା, ବିଧାନସଭାର ସୁନ୍ଦର ଭାବରେ ପରିଚାଳନା କରାହେଇଥିଲା। ମାନ୍ୟବର ଆମର ବାଚସ୍ପତି ତାକୁ ସୁନ୍ଦର ଭାବରେ ପରିଚାଳନା ଗୃହକୁ କରିଥିଲେ। ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇଥିଲା, ସାନିଟାଇଜେସନକୁ ଦୃଷ୍ଟିରେ ରଖାହେଇଥିଲା ଏବଂ ସବୁକୁ ଆଖି ଆଗରେ ରଖି ସେ ଗୋଟେ ଐତିହାସିକ ମୁହୂର୍ତ୍ତ କହିବାକୁ ଗଲେ। ଆଗାମୀ ସେସନ୍ ଯେଉଁ 20 ତାରିଖ ହେବାକୁ ଯାଉଛି, ଯେଉଁ ଶୀତ ଅଧିବେଶନ, ସେଇ ଢାଞ୍ଚାରେ ହିଁ ହେବ ଏବଂ ଯେଉଁ କଥା ଯେଉଁ ମେଜର୍ସ ନେଇଛନ୍ତି ମାନ୍ୟବର ବାଚସ୍ପତି, ନିଶ୍ଚିତ ଭାବରେ ଅଭିନନ୍ଦନୀୟ।
ନାଇଁ, welcome. ସବୁ ଏମ୍ଏଲ୍ଏଙ୍କର ହେବା ଦରକାର, ସବୁ କର୍ମଚାରୀର ହେବା ଦରକାର। ଖାଲି ଅଫିସର୍ସ ଗ୍ୟାଲେରୀ ଯେଉଁମାନେ ଯିବେ ତାଙ୍କର ହେବା ଦରକାର, ସବୁ ମିଡ଼ିଆଙ୍କର ହେବା ଦରକାର। ସମସ୍ତଙ୍କ ରାଣ୍ଡମ୍ ଟେଷ୍ଟ ହେଇଗଲେ ଖୁବ୍ ଭଲ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନା କଟକଣା ଭିତରେ ମୌସୁମୀ ଅଧିବେଶନକୁ ସଫଳ କରିବା ପରେ ଏବେ ଶୀତ ଅଧିବେଶନ ବସିବାକୁ ଯାଉଛି। Bureau report, Kalinga TV.